ବିଶ୍ୱଭୂଷଣ ସେନାପତି, ଏ ଅଣ୍ଡେଇସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ଦୀର୍ଘ 31 ବର୍ଷ ଧରି ଏଠି ମୁଁ ଶିକ୍ଷକତା କରି ଆସିଛି। ଗତ 31/12/25 ମସିହାରୁ ମୁଁ ବିଦାୟ ନେଇଥିଲେ ମଧ୍ୟ ବିଦ୍ୟାଳୟରୁ, ଆଜି ଏଇ ଯେଉଁ ପୁରାତନ ଛାତ୍ରଛାତ୍ରୀମାନଙ୍କ ତରଫରୁ ଏଠି ଭବ୍ୟ ସମାରୋହ ଆୟୋଜନ ହେଇଥିଲା, ମୋର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ହେଇଥିଲା। ସେଥିରେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଗ୍ରାମବାସୀ, ବିଦ୍ୟାଳୟ କମିଟିର ସଭ୍ୟ ସଭ୍ୟା, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ମୋର ପ୍ରିୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ମୋର ଶିକ୍ଷକତା ଜୀବନରେ ମୁଁ ଯେତିକି ଅନୁଭୂତି ସାଉଁଟିଛି ଯେ ଏ ମୋର ପିଲାମାନେ ମୋର ସବୁ ଭବିଷ୍ୟତ। ସେମାନେ ତାଙ୍କ ଜୀବନର ଚଲାପଥରେ ଯେମିତି ଭଲ ମଣିଷଟିଏ ହେବେ, ନୀତିବାନ, ଆଦର୍ଶ ଏବଂ ଶିଷ୍ଟାଚାର ଶିଖିବେ, ମୁଁ ତାଙ୍କୁ ଏହା ଶିକ୍ଷା ଦେଇଛି ଏବଂ ଆଜିର ଏହି ସଭାରେ ତାହା ପ୍ରତିଫଳିତ ହୋଇଛି।
ମନ୍ମଥ କୁମାର ବେହେରା, ଅଣ୍ଡେଇସାହି ଗ୍ରାମ୍ୟ ଶାନ୍ତି କମିଟିର ସଭାପତି। ଆଜିକାର ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଥିଲା, ଆମ୍ଭର ଅଣ୍ଡେଇସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ବିଶ୍ୱଭୂଷଣ ସେନାପତି ମହୋଦୟଙ୍କୁ ଆଜି ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଥିଲା। ଯେହେତୁ ସିଏ 31/12/2025ରୁ ରିଟାୟାର୍ଡ଼ କଲେଣି, କିନ୍ତୁ ସମ୍ବର୍ଦ୍ଧନା ସଭାଟା ଆଜି ପାଳନ କରାଗଲା ଏବଂ ସେ ତାଙ୍କର ଯେଉଁ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେ ଯେଉଁ ବିଦ୍ୟାଳୟକୁ ଯାହା କିଛି ଅବଦାନ ଦେଇଯାଇଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ଯେଭଳି ଭାବରେ ଶିକ୍ଷାଦାନ କରିଛନ୍ତି, ଆଜିକାର ସମାରୋହ ଉତ୍ସବରେ ପ୍ରାୟତଃ ଅନୁଭବ ସମସ୍ତେ କରିଛନ୍ତି। ମୁଁ ତାଙ୍କର ଉତ୍ତରୋତ୍ତର କାମନା କରି ମୁଁ ରହୁଛି।
ବିଳାସ ଚନ୍ଦ୍ର ବେହେରା, ଏକ୍ସ ସରପଞ୍ଚ, ଚମ୍ପତି। ଆଜି ବିଦ୍ୟାଳୟର ଯେଉଁ ବିଦାୟ ସମ୍ବର୍ଦ୍ଧନା କାଳୀନ ସଭାର ବିଶ୍ୱଭୂଷଣ ସେନାପତିର ତାଙ୍କର ଅବଦାନ ଅତୁଳନୀୟ। ସ୍କୁଲ ପ୍ରତି, ଶିକ୍ଷା ପ୍ରତି, ପିଲାମାନଙ୍କ ପ୍ରତି, ଏ ଅଞ୍ଚଳ ପ୍ରତି ଆଉ ଜଣେ ମିଷ୍ଟଭାଷୀ, ସରଳ ବ୍ୟବହାର, ଆଦର୍ଶ। କୌଣସିଥିରେ ତାଙ୍କର ଗୋଟେ ଶିକ୍ଷକତା ହିସାବରେ ହେଉ, ସମାଜସେବା କ୍ଷେତ୍ରରେ ହେଉ, ଅନ୍ୟ କୌଣସି କ୍ଷେତ୍ରରେ ପରାମର୍ଶଦାତା ହେଉ, ସବୁଥିରେ ତାଙ୍କର ପରିପୂର୍ଣ୍ଣ ଗୁଣ ଅଛି। ସେଥିପାଇଁକା ତାଙ୍କର ଏଇ ଯେଉଁ 31 ବର୍ଷ କାଳ ଜୀବନ କାଳରେ ଯେଉଁ ଶିକ୍ଷାଦାନ କରିଛନ୍ତି, ତା ଉତ୍ସାହ ବିଦାୟ ସମ୍ବର୍ଦ୍ଧନା ଉତ୍ସାହରେ ଉତ୍ସବରେ ସମସ୍ତେ ଆସିକିରି ଯୋଗଦାନ ଦେଇ, ଶ୍ରମ ଦେଇ, ଆର୍ଥିକ ସାହାଯ୍ୟ କରି ଆଉ ଭଲ ଭାବରେ ସାର୍ଙ୍କର ବିଦାୟ ସମ୍ବର୍ଦ୍ଧନାରେ ଆମେ ବି ବିଭିନ୍ନ ଜାଗାକୁ ଯାଉଛୁ, ବିଦାୟ ସମ୍ବର୍ଦ୍ଧନାରେ ଭାଗ ନେଉଛୁ, କିନ୍ତୁ ଏଇଟା ଗୋଟେ ନୂଆ ଭଳିଆ ଲାଗୁଛି ଆମକୁ ବିଦାୟ ସମ୍ବର୍ଦ୍ଧନାରେ।
ଲିଙ୍ଗରାଜ ବେହୁରା, ଆମର ଅଣ୍ଡିସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୁରାତନ ଛାତ୍ର ହିସାବରେ ଆଜି ଆମର ବିଶ୍ୱଭୂଷଣ ସେନାପତି ସାରଙ୍କର ଯେଉଁ ଆମର ସେବା ନିବୃତ୍ତି ସମାରୋହ ଅନୁଷ୍ଠିତ ହୋଇଥିଲା, ଏହାକୁ ପୁରାତନ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସାରଙ୍କର ଯେଉଁ ସ୍ନେହ ଆଦର ପିଲାଙ୍କ ପ୍ରତି, ଉଚ୍ଚ କୋଟିର ସଂସ୍କାର ଅଗ୍ରଗତି କରାଇ ନଥିଲେ, ଯାହାକି ମାନସିକ ସ୍ତରରେ କେମିତି ଉଚ୍ଚ କୋଟିର ହେଇପାରିବା ଆଉ ପରିବେଶକୁ ଶୃଙ୍ଖଳିତ ରଖିବାରେ ସହାୟକ ହେଇପାରିବା ଆଉ ଜଣେ ଭଲ ମଣିଷ ଭାବରେ ପ୍ରତିଷ୍ଠିତ ହେଇପାରିବା, ସେଭଳି ଉଚ୍ଚ କୋଟିର ଶିକ୍ଷା ମଧ୍ୟ ସେ ଦେଇଥିଲେ।
ମହତାବ ବାରିକ, ଏଇ ଆମର ଅଣ୍ଡେଇସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୁରାତନ ଛାତ୍ର। ଆଜି ଆମର ଗୁରୁଜୀ ବିଶ୍ୱଭୂଷଣ ସେନାପତିଙ୍କର ଅବସରକାଳୀନ ବିଦାୟ ଉତ୍ସବ ପାଳନ ହେଉଛି। ଆମେ ସମସ୍ତ ଛାତ୍ର 1995ରୁ ଆରମ୍ଭ କରି 2025 ପର୍ଯ୍ୟନ୍ତ ଯେତେ ଗୋଟି ବ୍ୟାଚ୍ ଆମର ଯାଇଛି, ସମସ୍ତେ ଆମେ ଏକାଠି ହେଇଛୁ। ନିଜର ଶ୍ରମ ଦ୍ରମ ସମସ୍ତ ଶକ୍ତି ଲଗେଇକି ସାରଙ୍କୁ ଭଲ ପାଇବା ଏବଂ ତାଙ୍କର ଯେଉଁ ଶିକ୍ଷାଦାନ ଶୈଳୀ, ତାଙ୍କର ଯେଉଁ ଭଲ ପାଇବା, ପିଲାଙ୍କ ପ୍ରତି ଯେଉଁ ତାଙ୍କର ଯେଉଁ ହୃଦୟ ଅଛି, ସେମାନେ ଆମ ସାର୍ ଆମର ଆମ ହୃଦୟରେ ବସିଛନ୍ତି। ଆମର ଗୁରୁଜନ, ସେ ଆମକୁ ହିଁ ବାଟ ଦେଖେଇଛନ୍ତି, ଆମେ କେମିତି ମଣିଷ ହବୁ, କେମିତି ଆଗକୁ ଯିବୁ, କେମିତି ଆମ ନିଜ ଜୀବନରେ ଏବଂ ଆମର ଦେଶର, ଆମ ଗ୍ରାମ ପ୍ରତି ଆମର ଯେଉଁ ଅତୁଳନୀୟ ଅବଦାନ ବା ପ୍ରେମ, ରାଷ୍ଟ୍ରବାଦୀ, ସେସବୁ ବିଷୟ ଆମେ ଆମର ସାରଙ୍କଠୁ ଶିଖିଛୁ।
ଆଜି ଆମର ଶିକ୍ଷକ ଯିଏ ଅବସର ନେଇଛନ୍ତି, ଶ୍ରୀଯୁକ୍ତ ବିଶ୍ୱଭୂଷଣ ସେନାପତି ମହାଶୟ, ତାଙ୍କର ଯେଉଁ ସମ୍ବର୍ଦ୍ଧନା ସଭା ଆମର ସ୍କୁଲର ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା, ସେଥିରେ ଯୋଗ ଦେବାକୁ ମୁଁ ଆସିଥିଲି। ଆଉ ଆମର ସେନାପତି ସାର୍ ଜଣେ ଅତି ମାନେ ଭଲ ଶିକ୍ଷକ। ତାଙ୍କର ତତ୍ତ୍ୱାବଧାନରେ ଏ ଅଞ୍ଚଳର ପିଲାମାନେ ବହୁ ପରିମାଣରେ ସେମାନେ ଭଲ ଶିକ୍ଷା ପାଇଛନ୍ତି ଏବଂ ଶିଷ୍ଟାଚାର ମଧ୍ୟ ସେମାନେ ପାଇଛନ୍ତି। ଏବଂ ବିଷୟ କେବଳ ସେନାପତି ବାବୁ କେବଳ ଯେ ପିଲାମାନଙ୍କୁ ମଣିଷ କରିଛନ୍ତି ତା ନୁହଁ, ସେ ଅଞ୍ଚଳରେ ମଧ୍ୟ ସେ ବହୁ ପରିମାଣରେ ପରିଚିତ। କାରଣ ସୋସିଆଲ ୱାର୍କରେ ସେ ସମସ୍ତଙ୍କ ସାହାଯ୍ୟରେ ସାହାଯ୍ୟ କରନ୍ତି ସମସ୍ତଙ୍କୁ ଏବଂ ସମସ୍ତଙ୍କର ମଙ୍ଗଳ କରନ୍ତି। ତେଣୁ ତାଙ୍କୁ ସମସ୍ତେ ଅତ୍ୟନ୍ତ ଭଲ ପାଆନ୍ତି। ସେ ମୋ କହିବାରେ ସେ ଜଣେ ଟୋଟାଲ ମଣିଷ, ମାନେ ସମ୍ପୂର୍ଣ୍ଣ ମଣିଷ ଜଣେ ଏବଂ ତାଙ୍କର ଭଗବାନ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଅବସରକାଳୀନ ଜୀବନ ବହୁତ ଫଳପ୍ରଦ ହେଉ ଏବଂ ସେ ସୁସ୍ଥ ରୁହନ୍ତୁ, ଏତିକି ମୋର।